ମାନ୍ୟତା ରହିଛି ଯେ ଏହି ଗାଁର ଲୋକଙ୍କୁ ଭଗବାନ ଶିବଙ୍କର ନିର୍ଦ୍ଦେଶ ରହିଛି, ଏମାନେ ପ୍ରେମୀ ଯୁଗଳଙ୍କର ରକ୍ଷା କରିବେ। ବିପଦରେ ପଡ଼ି ଏହି ମନ୍ଦିରକୁ ଆସି ଆଶ୍ରୟ ନେଉଥିବା ପ୍ରେମିକ ପ୍ରେମିକାଙ୍କୁ ସୁରକ୍ଷା ଦେବେ। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ପାଣ୍ଡବ ଅଜ୍ଞାତବାସ କରିଥିଲେ, ସେତେବେଳେ ସେମାନେ ଏହି ସ୍ଥାନରେ ହିଁ ପହଞ୍ଚିଥିଲେ ଓ ଗାଁ ଲୋକେ ତାଙ୍କୁ ପୂରା ସହାୟତା କରିଥିଲେ। ଆଉ ସଙ୍ଗଚୁଲ ମହାଦେବ ମଧ୍ୟ ସେମାନଙ୍କୁ ରକ୍ଷା କରିଥିଲେ। ଠିକ୍ ସେମିତି ଘରୁ ପଳାଇ ଆସିଥିବା ପ୍ରେମୀ ଯୁଗଳଙ୍କୁ ହୁଏତ ସମାଜ ପ୍ରତ୍ୟାଖ୍ୟାନ କରିପାରେ, କେହି ସେମାନଙ୍କୁ ସାହାଯ୍ୟ କରି ନପାରନ୍ତି, କିନ୍ତୁ ବିଶ୍ୱାସ ରହିଛି ଯେ ସେମାନଙ୍କ ପାଇଁ ଏହି ମନ୍ଦିର ଦ୍ୱାର ସବୁବେଳେ ଖୋଲା। ହିମାଚଳ ପ୍ରଦେଶରେ ଥିବା ସଙ୍ଗଚୁଲ ମହାଦେବଙ୍କ ମନ୍ଦିର ହେଉଛି ପ୍ରେମୀ ଯୋଡ଼ିଙ୍କ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ। ଏଠି ସ୍ୱୟଂ ପ୍ରଭୁ ଦେବଦେବ ମହାଦେବ ପ୍ରେମୀ ଯୁଗଳଙ୍କୁ ଆଶ୍ରୟ ଦିଅନ୍ତି। ଏହି ମନ୍ଦିର ଏମିତି ଏକ ସ୍ଥାନରେ ରହିଛି ଯେ ଏଠି କାହାର ବି ଭୟ ନାହିଁ। ଏହି ସ୍ଥାନକୁ ପୋଲିସ ମଧ୍ୟ ଆସନ୍ତିନି। ପୁଣି ଘରୁ ଫେରାର ହୋଇ ଆସିଥିବା ପ୍ରେମୀ ଯୁଗଳଙ୍କ ପାଇଁ ଏଠାରେ ସବୁର ବ୍ୟବସ୍ଥା କରାଯାଇଛି। ଏହି ମନ୍ଦିର ଓ ଏହାର ଆଖପାଖରେ ରହୁଥିବା ଲୋକେ ପ୍ରେମୀ ଯୁଗଳଙ୍କୁ ଭବ୍ୟ ସ୍ୱାଗତ କରିଥାନ୍ତି। ଏହି ସଙ୍ଗଚୁଲ ମହାଦେବ ମନ୍ଦିରଟି ହିମାଚଳ ପ୍ରଦେଶର କୁଲୁଠାରେ ରହିଛି। ପାଖରେ ରହିଛି କୁଲୁ ଜିଲ୍ଲାର ସାଙ୍ଗଡ଼ ଗ୍ରାମ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ସ୍ଥାନ ଦୁନିଆର ସବୁଠାରୁ ସୁରକ୍ଷିତ ଜାଗା ବୋଲି କହିଛନ୍ତି। ସାଙ୍ଗଡ଼ ଗାଁରେ ଏକ ଭିନ୍ନ ପରମ୍ପରା ବି ରହିଛି। ଯଦି ଏଇ ଗାଁର ପାଖାପାଖି ବିପଦରେ ପଡ଼ିଥିବା କୌଣସି ପ୍ରେମୀ ଯୁଗଳ ଆସିଯାଆନ୍ତି, ତେବେ ତାଙ୍କ ସୁରକ୍ଷା ଗାଁ ଲୋକ କରନ୍ତି। ଏଠାକାର ଲୋକ କୁହନ୍ତି ଯେ ତାଙ୍କ ଗାଁକୁ ଓ ମନ୍ଦିରକୁ ଆସୁଥିବା ପ୍ରେମୀ ଯୁଗଳଙ୍କୁ ରକ୍ଷା କରିବା ପାଇଁ ସେମାନଙ୍କୁ ସ୍ୱୟଂ ଭଗବାନ ଶିବ ଶଙ୍କରଙ୍କର ଆଦେଶ ରହିଛି। ପରମ୍ପରା ଅନୁସାରେ ଗାଁ ଭିତରକୁ କେହି ବି କୌଣସି ଅସ୍ତ୍ରଶସ୍ତ୍ର ଧରି ପଶି ପାରିବେନି। ପୁଣି ଗାଁ ଲୋକେ ପ୍ରେମୀ ଯୁଗଳଙ୍କୁ ବଞ୍ଚାଇବା ତାଙ୍କର କର୍ତ୍ତବ୍ୟ ବୋଲି ଭାବନ୍ତି। ଯେ ପର୍ଯ୍ୟନ୍ତ ପ୍ରେମୀ ଯୁଗଳଙ୍କ ପରିବାରଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ନ ହୋଇଛି, ସେ ପର୍ଯ୍ୟନ୍ତ ମନ୍ଦିର ପରିସରରେ ଥିବା ବ୍ରାହ୍ମଣମାନେ ପ୍ରେମୀ ଯୁଗଳଙ୍କୁ ରକ୍ଷା କରିଥାନ୍ତି। ଏମିତିକି ତାଙ୍କ ରହିବା, ଖାଇବା ସବୁର ଦାୟିତ୍ୱ ଏଠାରେ ଥିବା ଲୋକମାନେ ନିଅନ୍ତି। କୌଣସି ବ୍ୟକ୍ତି ପ୍ରେମୀ ଯୁଗଳଙ୍କୁ କିଛି ବି କହିପାରିବ ନାହିଁ। ଏମିତିକି ଏହି ଗ୍ରାମରେ ବଡ଼ ପାଟିରେ କଥା ହେବା ବି ମନା। ଆହୁରି ମଧ୍ୟ ଏହି ଗାଁ ଲୋକଙ୍କ ମଧ୍ୟରେ କେବେ କଳି ଝଗଡ଼ା କିମ୍ବା ଗଣ୍ଡଗୋଳ ହେବାର ଦେଖାଯାଇନି। ଏହି ଗାଁ ଲୋକେ ଏତେ ଶାନ୍ତିପ୍ରିୟ ଯେ କାହାକୁ କେହି ଗାଳି ଦେବା ମଧ୍ୟ ଶୁଣିବାକୁ ମିଳେନି। ସେଥିଲାଗି ଏହି ଗାଁ ସମ୍ପର୍କରେ ଜାଣିଥିବା ଅନେକ ପ୍ରେମିକ ପ୍ରେମିକା ଏଠାକୁ ପଳାଇ ଆସନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ସେୟାର କରି ଅନେକ ମାତ୍ରାରେ ଭଲ ପାଇବା ଦିଅନ୍ତୁ।